ଡାକି ଦଉଛି।
ସୁନା କରି ମଦାରସୀ।
ଏପଟେ ଦୀପକ ପଡ଼ିଆ।
ସୁନା କରି ମଦାରସୀ। ଦେଖିବୁ ବାବା ହରି ନାମେ ହୋଇ ଭୟ, ହରି ନାମେ ହୋଇ ଭୟ।
ସାଉଣ୍ଡଟା ହେଲା।
କିଛି ହେଲାନି,
ଆଉ ଥରେ କମିଗଲା, ମଝିରେ ହେଇଥିଲା ପ୍ରଥମେ।
ଇତି କହି ଚଳିଗଲା, ସଭା ମଧ୍ୟରେ ମିଳିଲା। ଇତି କହି ଚଳିଗଲା। ରଘୁନାଥ କର ଯୋଡ଼ି ରଜକ ନାରୀ ବାରିଲା ଡାକ ବାରି ରଜକ ନାରୀ।
ସାନ୍ତେ, ମତେ ଡାକୁଥିଲେ କି?
ଆରେ ହୁଣ୍ଡା।
ହଁ ସାନ୍ତେ।
ଏଇ ତ ହୁଣ୍ଡିଆ ସେନ୍, ତାକୁ ଟିକେ ବୁଝେଇ ଦେ।
ବୁଝେଇ ଦଉଛି। ହଲୋ ଶାଳୀ ମାଇକିନା, କାଲି ଠାରୁ କୁଆଡେ ଯାଇଥିଲୁ କିଲୋ?
ମୁଁ ମୋ ବାପ ଘରୁ ଯାଇଥିଲି।
ଶାଳୀ ମାଇକିନା, କାହାକୁ ପଚାରି ଯାଇଥିଲୁ?
ସତ କଥା କହିବୁ ନା ପିଟି?
ମତେ ନ ପଚାରି କାହିଁକି ବାପ ଘରକୁ ଗଲି ଲୋ ବାପ, ଘରକୁ ଗଲୁ? ଆଜି ଠାରୁ ଜାତି କୂଳରୁ କିଲୋ ଅଲଗା ହେଲୁ। ରଜକି କମଇ ସେ ତ କ୍ରୋଧ ବଚନରେ, ସେ ତ କ୍ରୋଧ ବଚନ। ମତେ ତୁ କହିଲୁ ବିଟପି ବୋଲି, ଆଜି ତୁ ଜାଣ।
ଆରେ ଶାଢ଼ୀ ମାଗିନା, ଶାଢ଼ୀ ଖଣ୍ଡ କୋଉଠୁ ଆଣିଲୁ କିଲୋ? ଶାଢ଼ୀ ଧର।
ଏ ଶାଢ଼ୀ ଖଣ୍ଡିକ କେତେ ତତେ, କପଟି ନାରୀ ତତେ, କପଟି ନାରୀ। ସତ କଥା ଯେବେ ନ କହୁ ପ୍ରାଣେ ଦେବିଟି ମାରି। ଭାଇ ଧର୍ମ ଦେଇଛି ଖଣ୍ଡିକ ଶାଢ଼ୀରେ, ଖଣ୍ଡିକ ଶାଢ଼ୀ। ଭାଇ ସଙ୍ଗେ ପ୍ରୀତି କି କହୁ ମୁହଁକୁ ମାଡ଼ି। ଯେବେ ଦୋଚାରି ହୋଇଲି କହୁ ଅଛୁରେ କଥା, ଜନକ ରାଜାର ଝିଅ ତ ବେଶା ହୋଇବା କଥା। ଶ୍ରୀରାମଙ୍କ ଠାରୁ ହୋଇବୁ ତୁଇ ବଡ଼ କି ଜାଣରେ, ତୁଇ ବଡ଼ କି ଜାଣ। ଶ୍ରୀରାମଙ୍କ ଧନୀ ସୀତାଙ୍କୁ ନେଲା ଲଙ୍କା ରାବଣ।
ରେ, ମୁଁ ମୋ ବାପ ଘରୁ ଯାଇଥିଲି ଅସତୀ ହେଇଗଲି। ଶ୍ରୀରାମ କଣ ସୀତା ଠାକୁରାଣୀଙ୍କୁ ରାବଣ 14 ମାସ ବନ ରଖିଲେ, ସେ କେମିତି ସତୀ ହେଇଗଲେ, ମୁଁ କିନ୍ତୁ ସତୀ ହେଇଗଲି।
ସ୍ୱୟଂ ପରମ ବ୍ରହ୍ମ
ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା, ତାଙ୍କ ତୁଲେ ସମ ହେବୁ କି ତୁଲ କହୁଛୁ କଥା।
ଆରେ, ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା। ତାଙ୍କ ନାମ ତୁଣ୍ଡରେ ଧରିଲେ ସେ ମୁଣ୍ଡ କାଟି ଗଣ୍ଡିଶୂଳ ଦେଇଦେବେ। ଚାଲ, ଯାହା ହେଲା ତୋର ଘରକୁ ଯିବା।
ହଉ, ଠିକ ଅଛି।
ଏହିଠାରୁ ଧୋବା ଧୋବଣୀ କଳି କହିଲା ଶେଷ ଏ କଳି କହିଲା ଶେଷ। ଗୃହକୁ ଫେରିଲେ ଆନନ୍ଦ ମନେ ହୋଇ ହରଷ।
ଜୟ ବାବା ଗାଧି।